चोरी चोरी दिल तेरा चुराएंगे, अपना तुझे हम बनाएंगे।
Hello everyone, welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କ ମନ ଭିତରେ ଯାହା ବି ଇଚ୍ଛା ଅଛି, ସବୁ ଇଚ୍ଛା ଆପଣମାନଙ୍କର ଫୁଲଫିଲ୍ ହେଉ, ସବୁ ୱିଶ୍ ଆପଣମାନଙ୍କର ଫୁଲଫିଲ୍ ହେଉ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ପାର୍ଲର ଉପରେ ଆସିବ, ହେୟାର ସ୍ପା ଉପରେ ଆସିବ। ମୁଁ ପାର୍ଲର ଯାଇକି କେମିତି ହେୟାର ସ୍ପା କରୁଛି, ତା ଉପରେ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଭିଡ଼ିଓଟି। ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଡେରି କରିବାନି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିଦେଉଛି ହେୟାର ସ୍ପା ଉପରେ। ହଁ, ଶୁଣନ୍ତୁ, ମୁଁ ଆଜି step by step hair spa କେମିତି ହେଉଛି ସେଇଟା ଡିଟେଲ୍ସ କହିବି। ଆଉ ହେୟାର ସ୍ପାଟା ଆକ୍ଚୁଆଲି ସେଇଟା କ'ଣ, ପାର୍ଲରରେ କେମିତି ହେୟାର ସ୍ପା ହେଉଛି ଆଉ ହେୟାର ସ୍ପାର ବେନିଫିଟ୍ କ'ଣ, ସେଇଟା ବି ଆପଣମାନଙ୍କୁ କହିବି। ଚାଲନ୍ତୁ, ଫାଷ୍ଟ ମୁଁ ଏଠି କହିଦେଉଛି ହେୟାର ସ୍ପାର ଫାଷ୍ଟ ପ୍ରୋସିଜିଅର କ'ଣ। ହେୟାର ସ୍ପାର ଫାଷ୍ଟ ପ୍ରୋସିଜିଅର ହେଉଛି, ଫାଷ୍ଟ ହେୟାରକୁ ଭଲ ଭାବରେ ଆପଣମାନେ ସାମ୍ପୋ କରିଦେବେ, ଭଲ ଭାବରେ ୱାଶ୍ କରିଦେବେ, ଭଲ ଭାବରେ ସାମ୍ପୋ କରିଦେବେ। ନର୍ମାଲ୍ ପାଣିରେ ସାମ୍ପୋ କରିବେ ଆଉ କେବେ ବି କଣ୍ଡିସନର ୟୁଜ୍ କରିବେନି। ଆଉ ଦୁଇଥର ସାମ୍ପୋ କରିବା ଦ୍ୱାରା ଅଏଲ୍ଟା ପୁରା ଛାଡ଼ି ଯାଇଥିବ। ନର୍ମାଲ୍ ପାଣି ୱାଶ୍ କରିବେ, କଣ୍ଡିସନର କେବେ ବି ୟୁଜ୍ କରିବେନି। ଆଉ ସାମ୍ପୋ କରିବା ଦ୍ୱାରା ହେଉଛି କ'ଣ, କ୍ୟୁଟିକାଲ୍ ଗୁଡ଼ାକ ଆପଣଙ୍କର ଯେଉଁ ହେୟାର ଅଛି, ସେ କ୍ୟୁଟିକାଲ୍ ଗୁଡ଼ାକ ଓପନ୍ ହେଇଯିବ। କଣ୍ଡିସନର ୟୁଜ୍ କରିବେନି। କଣ୍ଡିସନର ୟୁଜ୍ କରିବା ଦ୍ୱାରା କ'ଣ ହେଉଛି କି ଆପଣମାନଙ୍କର ଗୋଟେ ଲସ୍ ହେବ, ତ ଯେଉଁ କ୍ୟୁଟିକାଲ୍ ଗୁଡ଼ାକ ଆମ ହେୟାର ଅଛି, ସେ କ୍ୟୁଟିକାଲ୍ ଗୁଡ଼ାକ ବନ୍ଦ ହେଇଯିବ। ତ ଏମିତି ସାମ୍ପୋ କରିବା ଦ୍ୱାରା କ୍ୟୁଟିକାଲ୍ ଗୁଡ଼ାକ ଓପନ୍ ହେଇଯିବ। ହଁ, ଆଉ ଗୋଟେ ମୁଁ କହୁଛି କ'ଣ, ହେୟାର ସ୍ପାର ବେନିଫିଟ୍ କ'ଣ ହେଉଛି କି ହେୟାର ଗୁଡ଼ାକ ସ୍ମୁଥ୍ ବି ଆପଣଙ୍କର ହେଇଯାଏ। ଯେଉଁ ଡ୍ରାଏ ଡ୍ରାଏ ଏମିତି ଥାଏ, ରଫ୍ ରଫ୍ ଥାଏ, ସେ ହେୟାର ଗୁଡ଼ାକ ସ୍ମୁଥ୍ ହେଇଯାଏ। ଆଉ ଡ୍ୟାମେଜ୍ ହେୟାର ହଉ, ଡ୍ରାଏ ହେୟାର ହଉ, ଏଗୁଡ଼ାକ ହେୟାର ସ୍ପା କରିବା ଦ୍ୱାରା ରିପେୟାର ବି ହେଇଥାଏ। ହେୟାର ଡ୍ରାଏ ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ ଆଉ ରଫନେସ୍କୁ ବି ମେଣ୍ଟେନ୍ କରିଥାଏ। ଅନହେଲ୍ଦି ହେୟାର ଯଦି ଥିବ ନା, ସେଇଟା ପୁରା ହେଲ୍ଦି ହେଇଯିବ ହେୟାର ଗୁଡ଼ାକ। ଆପଣଙ୍କର ଯଦି ଏମିତି ଡ୍ରାଏ ଡ୍ରାଏ ଥିବ, ସେଗୁଡ଼ାକ ଆଉ ଡ୍ରାଏ ହେବନି, ସଫ୍ଟ ରହିବ। ଅନହେଲ୍ଦି ଯଦି ହେୟାର ଥିବ, ହେଲ୍ଦି ହେଇଯିବ। ଯଦି ବି ଆପଣମାନଙ୍କର ହେୟାର ହେଲ୍ଦି ଅଛି ବି, ଆପଣମାନେ ପ୍ରତି ମାସରେ ଥରେ ଥରେ ସ୍ପା କରନ୍ତୁ। ହଁ, ସ୍ପା ଏମିତି ଆପଣମାନେ କହିବେ ଯଦି ସ୍ପାଟା ହେଉଛି ପ୍ରତି ମାସରେ ଥରେ ଥରେ କଲେ ଆମ ଚୁଟିଟା ବହୁତ ଭଲ ରହିବ ଆଉ ଯେମିତି ହେୟାର ଫଲ୍ ବହୁତ ମାତ୍ରାରେ ହେଉଛି, ହେୟାର ଫଲ୍ଟା କମିଯିବ। ଆଉ ସେମିତି କିଛି ବି ତା'ର ବ୍ୟାଡ଼୍ ଇଫେକ୍ଟ ନାହିଁ। ହେୟାର ସ୍ପା ଆପଣମାନେ ଜାଣିଥିବେ ସମସ୍ତେ, ଝିଅମାନଙ୍କର ଯେହେତୁ ଆମର କ'ଣ ପାର୍ଲରରେ ଆମେ ଟିକେ ସ୍ପା କରିବା କି ଫେସିଆଲ୍ କରିବା କି ଆଇବ୍ରୋ କରିବା, ଆପଣମାନେ ଝିଅମାନେ ସଜେଇବା ପାଇଁ ବହୁତ ଭଲ ପାଆନ୍ତି। ଆଉ ନିଜ ପାଇଁ ମୁଁ ତ କହୁଛି ଟିକେ ଟିକେ ବି ଟାଇମ୍ ଦିଅନ୍ତୁ। ଯେହେତୁ ଆମେ ଏତେ କର୍ମମୟ ଜୀବନରେ ବହୁତ ବ୍ୟସ୍ତ ରହୁଛେ, ତ ନିଜ ପାଇଁ ଟାଇମ୍ ଜମା ବି ଦେଇପାରୁନେ। ତ ନିଜ ପାଇଁ ଟିକେ ଟାଇମ୍ ଦିଅନ୍ତୁ। ତ ଆମେମାନେ କେମିତି ସୁନ୍ଦର ଦେଖାଯିବା, କେମିତି ଭଲ ଦେଖାଯିବା, ସେଥିପାଇଁ ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଏଠି ସାମ୍ପୋ ମୋର ସେ କରିଦେଉଛନ୍ତି। ହଁ, ସାମ୍ପୋ କରିଦେଲା ପରେ ଆପଣ କ'ଣ କରିବେ, ମାନେ ଏମିତି ନର୍ମାଲ୍ ପାଣିରେ ଭଲ ଭାବରେ ମାନେ ହେୟାର ଗୁଡ଼ାକ ଏମିତି ଧୋଇଦେବେ, ଚୁଟି ଗୁଡ଼ାକ ଭଲ ଭାବରେ ଧୋଇଦେବେ, ଯେମିତି ସାମ୍ପୋ ଗୁଡ଼ାକ ସବୁ ଯେମିତି ସଫା ହେବ। ଧୋଇଦେଲା ପରେ ତାପରେ ନେକ୍ସଟ ପ୍ରୋସିଜିଓର କ'ଣ ହେଉଛି, ସେକେଣ୍ଡ ଷ୍ଟେପ୍ଟା କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ମୋର ଏଠି ଫାଷ୍ଟ ଷ୍ଟେପ୍ ସରିଗଲା, ହେୟାରଟା ଭଲ ଭାବରେ ଧୁଆ ହେଇଗଲା। ତାପରେ ସେକେଣ୍ଡ ଷ୍ଟେପ୍ ଆପଣମାନଙ୍କୁ କହୁଛି। ସେକେଣ୍ଡ ଷ୍ଟେପ୍ରେ ଏଠି ଫାଷ୍ଟ ଷ୍ଟେପ୍ରେ ସାମ୍ପୋ ହେଇଗଲା, ସେକେଣ୍ଡ ଷ୍ଟେପ୍ରେ ଏଠି ସ୍ପାର କ୍ରିମ୍ ଲାଗିବ। ଦେଖନ୍ତୁ, ସେ ପୁରା ଚୁଟିକୁ ପାର୍ଟ ପାର୍ଟ କରିକି ପୁରା ସବୁ ଚୁଟିକି ମୋର ସେ ସାମ୍ପୋ, ମାନେ ଯେଉଁଟା ଆମର ଅଛି ସ୍ପାର କ୍ରିମ୍ଟା ନୁହଁ, ସ୍ପାର କ୍ରିମ୍ଟା ଲଗେଇଦେବେ। ହଁ, ସ୍ପାର କ୍ରିମ୍ଟା ଲାଗିବା ଦ୍ୱାରା ହେଉଛି କ'ଣ କି ମାନେ ହେୟାର ଗୁଡ଼ାକ ପୁରା ଯେଉଁ ଡ୍ରାଏ ଥାଏ, ସେଇଟା ବି ସ୍ମୁଥ୍ ହେଇଯିବ। ମେନ୍ ତ ସ୍ପାର କ୍ରିମ୍ ଲଗେଇବା ଦ୍ୱାରା ସ୍ପାଟା ମାନେ ଚୁଟିଟା ସ୍ମୁଥ୍ ହୁଏ, ସେଇଟା ଆପଣମାନେ ଜାଣିଥିବେ। ତାପରେ ହେଉଛି ତ କହିଲେ ଯେମିତି ମାନେ ଆମର ଅନହେଲ୍ଦି ହେୟାର ଥିଲେ ହେୟାର ହେବ କି ଆମର ସଫ୍ଟନେସ୍ ରହିବ, ଡ୍ୟାମେଜ୍ ହେୟାରକୁ ବି ରିପେୟାର କରିବ, ଏମିତି ଆପଣଙ୍କ ହେୟାରଟା ଭଲ ଭାବରେ ମେଣ୍ଟେନ୍ ହେଇକି ରହିବ। ଚାଲନ୍ତୁ, ଆମର ଦେଖିଦିଅନ୍ତୁ ସେକେଣ୍ଡ ଷ୍ଟେପ୍ କେମିତି ହେଉଛି। ହଁ, ଆଉ ଗୋଟେ ହେଉଛି କ'ଣ ମୁଁ କହୁଛି, ଯେତେବେଳେ ଆପଣଙ୍କର ସ୍ପା କ୍ରିମ୍ ସେ ଲଗାଉଛନ୍ତି ନା, ତ କେତେଟା ପାର୍ଲର ମୁଁ ଏମିତି ଦେଖିଛି କି ମୋର ଯେଉଁମାନେ କରନ୍ତି, ପୁରା ଏମିତି ଯେଉଁ ମସାଜଟା ଦିଅନ୍ତି ନା, ସେ ପୁରା ଏମିତି ଏତେ ମସାଜଟା ଜୋରସେ ଦେଇଦିଅନ୍ତି, ଚୁଟିକି ଝିକା ଝିକି କରିଦିଅନ୍ତି। ସେମିତି କେବେ କରିବେନି। ଚୁଟିକି ଝିକା ଝିକି ରୁଟ୍ ଉପରେ ଆପଣଙ୍କ ପ୍ରେସର ପଡ଼ିବ। ସେମିତି ଝିକା ଝିକି ଜୋରସେ କରିବେନି। ସେମାନେ ଯଦି ଝିକା ଝିକି କରୁଛନ୍ତି, ମନା ବି କରିବେ। ତ ମେନ୍ ପାର୍ଟ ହେଉଛି ମସାଜ। ଆମର ମସାଜଟା ଯଦି କରିବେ ନା, ବ୍ଲଡ଼ ସର୍କୁଲେସନଟା ଯଦି ଆମର ଠିକ୍ସେ ହେବ, ହେୟାର ଫଲ୍ ପୁରା କମିଯିବ। ଆମକୁ ମାନେ ମସାଜ କରିବା ଦ୍ୱାରା ମାନେ ରିଲାକ୍ସ ଏତେ ଫିଲ୍ ହେବ। ତ ଦେଖିବେ ଆପଣମାନେ ଯଦି ମସାଜ କରିବା ଦ୍ୱାରା, ମୋତେ ତ ଏ ମସାଜ ହେବା ଦ୍ୱାରା ରିଲାକ୍ସଟା ମୋତେ ବହୁତ ଭଲ ଲାଗୁଛି। ଆଉ ସେ ଯେଉଁ ମସାଜ କରୁଛନ୍ତି, ମୋତେ ଆରାମସେ ନିଦ ବି ହେଇଯାଉଛି। ଦେଖନ୍ତୁ, ମୋର କ୍ରିମ୍ ତ ଲାଗୁଛି। ଏଇଟା ସେକେଣ୍ଡ ଷ୍ଟେପ୍ ଆପଣଙ୍କୁ କହିଲି। ଫାଷ୍ଟ ଷ୍ଟେପ୍ରେ ୱାଶ୍ କରିବେ, ସେକେଣ୍ଡ ଷ୍ଟେପ୍ରେ କ୍ରିମ୍ ଲାଗିବ। ହଁ, ମୁଁ ଏଠି ମାନେ ଷ୍ଟିମ୍ ଦେଉନି, ଷ୍ଟିମ୍ ବି ଅଛି। ଫାଷ୍ଟ ସ୍ପାର ମେନ୍ ତ ହେଉଛି ଷ୍ଟିମ୍ ଦେବା ପାଇଁ ପଡ଼ିବ ହେୟାରକୁ। ମୁଁ ଷ୍ଟିମ୍ ଜମା ବି ଦେଉନି। କାହିଁକି ଷ୍ଟିମ୍ ଦେଉନି ନା, ମୋ ହେୟାର ଗୁଡ଼ାକ ଏତେ ରଫ୍ ଅଛି। ତାପରେ ଆଉ ଗୋଟେ ହେଉଛି ମୋର ହେୟାର ଫଲ୍ ବହୁତ ହେଉଛି। ତ ହେୟାର ଫଲ୍ ବହୁତ ହେଉଛି, ସେ ଷ୍ଟିମ୍ ଦେବା ପାଇଁ କହୁଥିଲେ। ମୁଁ କହିଲି ନା ନା, ଷ୍ଟିମ୍ ଦିଅନି, ମୁଁ ଟିକେ ଷ୍ଟିମ୍କୁ ଆଭଏଡ଼ କରିବି। ଷ୍ଟିମ୍ ଦେଲେ ତାପରେ ବେଶୀ ବେଶୀ ହେୟାର ଫଲ୍ ମୋର ହେଉଛି। ତାପରେ ମୁଁ ସେଥିପାଇଁ ଷ୍ଟିମ୍ ଦେଉନି। କିନ୍ତୁ ହେୟାର ସ୍ପାର ଷ୍ଟିମ୍ଟା ହେଉଛି ମେନ୍, ଷ୍ଟିମ୍ ଦେବା କଥା।
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆପଣ।
କିନ୍ତୁ ମୋର ଏଠି ମୁଁ ଷ୍ଟିମ୍ ଦେଉନି, ଏଥିପାଇଁ ଆପଣମାନଙ୍କୁ କହୁଛି, ମୋର ହେୟାର ଫଲ୍ ଅଧିକ ହେଉଛି, ସେଥିପାଇଁ ମୁଁ ଷ୍ଟିମ୍କୁ ଟିକେ ଆଭଏଡ଼ କରୁଛି। ଆଉ ସେ କହିଲେ ନାଇଁ, ଏମିତି 5 ମିନିଟ୍ସ କି 3 ମିନିଟ୍ସ ଟିକେ ଦେଇଦେବା। କିନ୍ତୁ ମୁଁ ମନା କଲି, ବୋଲେ ନା ନା, ଆଉ ମୋର ହେୟାର ଫଲ୍ ହେଉଛି, ବହୁତ ହେଉଛି, ଟିକେ ଷ୍ଟିମ୍କି ମୁଁ ଆଭଏଡ଼ କରିବି। ସେ କହିଲେ ହଁ, ଷ୍ଟିମ୍କି ବି ଆପଣ ଆଭଏଡ଼ କରନ୍ତୁ, ଯେହେତୁ ହେୟାର ଫଲ୍ ହେଉଛି। ଯଦି ବି ହେୟାର ଫଲ୍ ହେଉଥିବ, ଆପଣମାନେ ଷ୍ଟିମ୍କି ଆଭଏଡ଼ କରିବେ। ସବୁ ଆଙ୍ଗେଲରେ ଚୁଟିକି ମାନେ ପାର୍ଟ ପାର୍ଟ କରି ଯଦି ଲଗେଇବେ ନା, ସ୍ପା କ୍ରିମ୍ଟା ସବୁ ଆଡ଼େ ଲାଗିବ ଆଉ ଆପଣଙ୍କର ସ୍ପାଟା ଠିକ୍ ଭାବରେ ହେବ। ଦେଖନ୍ତୁ ସେକେଣ୍ଡ ଷ୍ଟେପ୍ କେମିତି ହେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି। ଆପଣମାନଙ୍କର ମୁଁ ତ କହିଥିଲି। ତାପରେ ମୋର ଷ୍ଟିମ୍ ଦିଆ ହେଇଥାନ୍ତା, ଷ୍ଟିମ୍ ତ ଦେବିନି ଯେହେତୁ ମୋର ହେୟାର ଫଲ୍ ହେଉଛି। ତ ମସାଜ ଏଇଟା ସରିଲା ପରେ ସେ ମୋର ମସାଜ କରିଦେବେ।
ଯେତେବେଳେ ମୁଁ ଆସିଲେ ବି ମାନେ ବହୁତ ଲଙ୍ଗ ଟାଇମ୍ ହେଇଯାଉଛି ନା, 5 6 7 ହେଇଯାଉଛି।
ମସାଜ, ହଁ, ଯେତେବେଳେ ଧୋଇବେ, ଯଦି ଆପଣମାନଙ୍କୁ କହୁଛି, ଯଦି ଷ୍ଟିମ୍ ଦେଉନଥିବେ କି, ଷ୍ଟିମ୍ ଦେବାର ସାଙ୍ଗେ ସାଙ୍ଗେ କେବେ ଧୋଇବେନି ଆପଣ ଚୁଟି।
ଗଲାଥର ବି ଆସିଲେ ସେଇ ଟାଇମ୍, ଏଥର ବି ସେମ୍ ଟାଇମ୍।
ଯେହେତୁ ସେମାନେ ଜାଣିଥିବେ ପାର୍ଲରରେ, ମୁଁ ବି କହିଦେଉଛି ଟିକେ ଟିକେ ଏମିତି ଜାଣିଛି। ମୁଁ ଯେହେତୁ କରିଛି ଫାର୍ଷ୍ଟ ଟାଇମ୍, ସେଥିପାଇଁ ମୁଁ କରିଛି ସ୍ପା ଆଗରୁ କରିଛି, ଷ୍ଟିମ୍ ବି ବହୁତ ଦେଇ ଦେଇଛି, ସେଥିପାଇଁ ମୋର ଫଲ୍ ହେଉଛି ହେୟାର। ମୋ ରୁଟ୍ ଗୁଡ଼ାକ ଏତେ ୱିକ୍ ଅଛି, ତ ହେୟାର ଫଲ୍ ମୋର ବହୁତ ହେଉଛି। ଦେଖନ୍ତୁ, ସବୁ ପାର୍ଟରୁ ମୋର ସେମାନେ ଲଗେଇ ଦେଉଛନ୍ତି ମସାଜ। ତାପରେ ହେବ ମୋର ମସାଜ ହେଲା ଦ୍ୱାରା ମୋତେ ଏତେ ରିଲାକ୍ସ ଲାଗିବ। ତ ମସାଜ, ହେୟାର ସ୍ପା ଆପଣମାନେ ବି ପାର୍ଲର ଯାଆନ୍ତୁ, କରନ୍ତୁ, ନିଜ ପାଇଁ ଟିକେ ଧ୍ୟାନ ଦିଅନ୍ତୁ, ନିଜ ପାଇଁ ଟିକେ ଟାଇମ୍ ଦିଅନ୍ତୁ। ତ ହେୟାର ସ୍ପା କରିବା ଦ୍ୱାରା ଆଜିକାଲି ତ ବହୁତ ହେୟାର ମାନେ ରଫ୍ ହେଇଯାଏ ନା, ତ ହେୟାର ସ୍ପା କରିବା ଦ୍ୱାରା ଦେଖିବେ ପୁରା ସ୍ମୁଥ୍ ରହିବ। ଏମିତି ଅଲଗା ଟାଇମ୍ରେ ଦେଖୁଥିବେ ହେୟାର ଗୁଡ଼ା ରଫ୍ ରଫ୍ ହେଉଥିବ, ଫ୍ରିଜି ଫ୍ରିଜି ଥିବ, ଦେଖନ୍ତୁ ପୁରା ସ୍ମୁଥ୍ ରହିବ। ଦେଖିଦିଅନ୍ତୁ ସେକେଣ୍ଡ ଷ୍ଟେପ୍ କେମିତି ହେଉଛି, ତାପରେ ମୁଁ ଆପଣମାନଙ୍କୁ କହିବି। ହେୟାର ସ୍ପା କରିବା ଦ୍ୱାରା କ'ଣ ହେଉଛି କି, ମାନେ ଦେଖନ୍ତୁ, ଡ୍ରାଏ ଡ୍ୟାମେଜ୍ ହେୟାରକୁ ତ ରିପେୟାର କରିବ, ତା ସହିତ ରଫନେସ୍କୁ ବି ମେଣ୍ଟେନ୍ କରିବ। ଏଇଟା ଗୋଟେ ଜିନିଷ ହେଉଛି। ଅନହେଲ୍ଦି ହେୟାର ଥିଲେ ତ ହେଲ୍ଦି ହେବ। ଯଦି ବି ହେୟାର ହେଲ୍ଦି ଅଛି ବି ସ୍ପା କରିବେ, ସେମିତି କିଛି ନାହିଁ। ସ୍ପାଟା ପ୍ରତି ମାସରେ କରିବା ଦ୍ୱାରା ହେୟାରଟା ବହୁତ ସ୍ମୁଥ୍ ରହିବ, ଭଲ ବି ରହିବ। ହେୟାର ଫଲ୍ ବି ଯେଉଁ ବହୁତ ମାତ୍ରାରେ ହେଉଛି, ହେୟାର ଫଲ୍ କେବେ ବି ହେବନି। ସେମିତି ନାହିଁ ଯେ ଯେଉଁମାନେ ଖାଲି ଷ୍ଟ୍ରେଟନିଂ କରିଛନ୍ତି କି ସ୍ମୁଥନିଂ କରିଛନ୍ତି କି କେରାଟିନ୍ କରିଛନ୍ତି, ସେମାନେ ଖାଲି ପ୍ରତି ମାସରେ ସ୍ପା କରିବେ, ସେମିତି କିଛି ନାହିଁ। ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ ସରିଗଲା, ଥାର୍ଡ଼ ଷ୍ଟେପ୍ ମୋର ଷ୍ଟାର୍ଟ ହେଲା ମସାଜ। ଦେଖନ୍ତୁ କି ସୁନ୍ଦର ଭାବରେ ସେ ମସାଜ ଦେଉଛନ୍ତି। ମୋତେ ବି ଡର ଲାଗୁଛି, ମୋ ହେୟାର ବହୁତ ଫଲ୍ ହେଉଛି ନା, ତ ମୁଁ ସେମାନଙ୍କୁ କହୁଛି ମୋତେ ସ୍ଲୋଲି ମସାଜ ଦିଅ, ଏମିତି ମୋ ଚୁଟିକି ଝିକା ଝିକି କେବେ କରନି। ଦେଖନ୍ତୁ, ସେ ସ୍ମୁଥଲି ପୁରା ମସାଜ ଦେଉଛନ୍ତି। ଏତେ ମାନେ ବହୁତ ଆରାମ ଲାଗୁଛି, ରିଲାକ୍ସ ଫିଲ୍ ହେଉଛି। ତ ବ୍ଲଡ଼ ସର୍କୁଲେସନଟା ବି ଠିକ୍ ଭାବରେ ହେବ। ଯଦି ଏମିତି ଆମର ହେୟାରଟାକୁ ଆମେ ଏମିତି ବି ଘରେ ବି ଯଦି ଅଏଲ୍ ମସାଜ କରୁଛେ ନା, ଆପଣମାନେ ଟିକେ ଟିକେ ଏମିତି ମସାଜ କରିବେ ହେୟାରକୁ, ଦେଖିବେ ଆପଣମାନଙ୍କର ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ହେବ। ବ୍ଲଡ଼ ସର୍କୁଲେସନ୍ ବି ଠିକ୍ ହେଉନଥିବ ନା, ଦେଖିବେ ହେୟାରଟା ବହୁତ ଫଲ୍ ହେବ। ଏମିତି ତ ନର୍ମାଲି ଆଜିକା ଡେଟ୍ରେ ସମସ୍ତଙ୍କର, କେବଳ ମୋର ନୁହଁ, ଆପଣମାନଙ୍କର ବି ହେଉଥିବ। ଦେଖିବେ ହେୟାରର ସମସ୍ତଙ୍କୁ ଗୋଟିଏ ପଚାରିବେ ନା କ'ଣ, ମାନେ ଦେଖିବେ ହେୟାର ବହୁତ ମାନେ ଫଲ୍ ହେଉଛି। ତ ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଉଛି। ଯାହାକୁ ବି ପଚାରନ୍ତୁ, ସମସ୍ତେ କହିବେ ନା ମୋର ହେୟାର ଫଲ୍ ହେଉଛି, ହେୟାର ଫଲ୍। ସମସ୍ତଙ୍କର ଗୋଟିଏ ରିଜନ୍, ହେୟାର ଫଲ୍ ହେଉଛି। ଦେଖନ୍ତୁ, ହେୟାର ଫଲ୍ ହେଉଛି, ଆପଣମାନେ ସ୍ପା କରନ୍ତୁ, ଦେଖିବେ ମାନେ କମିଯିବ ଟିକେ ଟିକେ। ବ୍ଲଡ଼ ସର୍କୁଲେସନ୍ ନ ହେଉଥିଲେ ବି ଦେଖିବେ ବହୁତ ମାନେ ହେୟାର ସ୍ପା ମାନେ ଯେଉଁ ହେୟାର ଫଲ୍ ହେବ।
ମାନେ ଏବେ ମାନେ ଇଏ ହେଉଛି,
ଦେଖନ୍ତୁ, ମୋର ମସାଜ ବି କରିଦେଉଛନ୍ତି। ମୁଁ ତାଙ୍କୁ କହୁଛି ମୋ ଚୁଟି ବହୁତ ପତଳା ଅଛି, ଏମିତି ମୋର ବହୁତ ହେୟାର ଫଲ୍ ହେଉଛି, ତ ଦେଖିକି ମୋତେ ଟିକେ ମସାଜ କରନ୍ତୁନି।
ଜଣା ପଡ଼ୁଛି, ମାନେ ଚୁଟି ବେଶୀ ମାନେ କଲେ ଓଦା କଲେ ଜଣା ପଡ଼ୁଥିବ, ନହେଲେ ଶୁଖିଲା ତ ଏତେ ନାହିଁ।
ସେ ମୋତେ ସ୍ମୁଥଲି ଧୀରେ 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 ପୁରା ମସାଜ କରୁଛନ୍ତି, ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି। ତ ଆପଣମାନେ ଏମିତି ପାର୍ଲର ଯାଇକି ସ୍ପା କରନ୍ତୁ, ଘରେ ବି ଆପଣମାନେ ଚାହିଁଲେ କରିପାରିବେ ସ୍ପା କ୍ରିମ୍ ଆଣିକି। କିନ୍ତୁ ମୁଁ ଟିକେ ଲେଜି ଲେଜି ଅଛି ନା, ମୋତେ ଟିକେ ଘରେ କରିବା ପାଇଁ ଇଣ୍ଟରେଷ୍ଟ ହୁଏନି। ତାପରେ ମୋର ଫୋର୍ଥ ପ୍ରୋସିଜର୍ ହେଇଗଲା। ତାପରେ ସେ ଏବେ ଚୁଟିଟାକୁ ସ୍ପା କରିସାରିଲା ପରେ 10 ମିନିଟ୍ସ, 20 ମିନିଟ୍ସ ଏମିତି କ୍ରିମ୍ଟାକୁ ରଖିଦେବେ। ତାପରେ ମୋର ଏବେ ସେ ସିମ୍ପଲ୍ ଯେଉଁ ନର୍ମାଲ୍ ପାଣିରେ ସେ ଧୋଇ ଦେଉଛନ୍ତି। ଏଠି ବି ହଁ, ଆପଣମାନଙ୍କୁ କହିଦେଉଛି, ଏଠି ବି କେବେ କଣ୍ଡିସନର୍ ୟୁଜ୍ କରିବେନି, କେବେ ବି କଣ୍ଡିସନର୍ ୟୁଜ୍ କରିବେନି। ସାଧା ପାଣିରେ ଏମିତି ଧୋଇଦେବେ, ହେୟାରକୁ ୱାଶ୍ କରିଦେବେ, କଣ୍ଡିସନର୍ କେବେ ବି ୟୁଜ୍ କରିବେନି। ଏବେ ମୋର ଚୁଟିଟାକୁ ଦେଇଦେଲେ। କେତେ ମସା ମାନେ ଏତେ ମସାଜ କରିଦେଉଛି, ବଢ଼ିଆ ଲାଗୁଛି। ମାନେ ସେ ଦେଖନ୍ତୁ, ସ୍ମୁଥଲି କରୁଛି, ମୁଁ ପୁରା ଏନ୍ଜୟ କରୁଛି ଆଉ ମୋତେ ରିଲାକ୍ସ ଫିଲ୍ ହେଉଛି। ତ ମୋତେ ନିଦ ବି ଆସିଯାଉଛି, କିନ୍ତୁ ଏକ୍ସାଇଟେଡ଼ ଅଛି, ଭଲ ଲାଗୁଛି। ତାପରେ ଫାଇନାଲି ମୋର କେମିତି ହେୟାର ସ୍ପା ହେଲା, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଦେଖିବେ ମୋ ମାନେ ହେୟାର କେମିତି ସ୍ମୁଥ୍ ରହିବ ଆଉ କେମିତି ମାନେ ସାଇନିଂ ଆସିବ, ଗ୍ଲେଜ୍ ବି କରିବ, ଭଲ ରହିବ। ହେୟାର ମୋର ଭଲ ଅଛି, କିନ୍ତୁ ଯେହେତୁ ଟିକେ ଟିକେ ଏମିତି ହେୟାର ଫଲ୍ ହେଉଛି, ଆଗରୁ ବହୁତ ହେୟାର ଫଲ୍ ହେଉଥିଲା, କିନ୍ତୁ ସ୍ପା କରିବା ପରଠୁ ମୋର ହେୟାର ଫଲ୍ ଟିକେ କମିଯାଇଛି, ବହୁତ କମିଯାଇଛି। ତ ଆପଣମାନେ ବି ସ୍ପା କରନ୍ତୁ, ଦେଖିବେ ଆପଣମାନଙ୍କ ହେୟାର ଫଲ୍ ବି ବହୁତ କମିଯିବ। ମୁଁ ତ ଷ୍ଟିମ୍ ତ ନେଲିନି ଏଠି। ଆପଣମାନେ ଗୋଟେ ପ୍ରୋସିଜର୍ କହିଥିବେ, ଷ୍ଟିମ୍ଟା କାହିଁ ଛାଡ଼ିଲା? ଷ୍ଟିମ୍ ତ ମୁଁ ଆପଣଙ୍କୁ କହିଲି ନା, ଷ୍ଟିମ୍ ନେଲିନି ଏଥିପାଇଁ ମୋର ଯଦି ବହୁତ ମାନେ ହେୟାର ଫଲ୍ ହେଉଛି ନା, ସେଥିପାଇଁ ମୁଁ ତାଙ୍କୁ ମନା କରିଦେଇଛି। ମୋର ଷ୍ଟିମ୍କି ମୁଁ ଟିକେ ଆଭଏଡ଼ କରୁଛି। ହେୟାର ଫଲ୍ ଏତେ ମାତ୍ରାରେ ହେଉଛି, ଷ୍ଟିମ୍ ଜମା ବି ନେବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ମୁଁ ଷ୍ଟିମ୍ଟା ବି ଏଠି ଆଭଏଡ଼ କଲି। ତ ଆପଣମାନଙ୍କୁ କହିଦେଲି ଷ୍ଟିମ୍ କାହିଁକି ନେଲିନି, ନହେଲେ ଡାଉଟ୍ ଗୋଟେ ରହିବ ନା ମନ ଭିତରେ। ହେୟାର ସ୍ପା ତ ଫାଷ୍ଟ ତ ମେନ୍ ପାର୍ଟ ତ ଷ୍ଟିମ୍, ସେଥିପାଇଁ ମୁଁ ଷ୍ଟିମ୍କୁ ଆଭଏଡ଼ କରିଦେଲି। ଦେଖନ୍ତୁ, ମୋର ହେୟାର ମାନେ ସେ ଭଲ ଭାବରେ ୱାଶ୍ କରିଦେଉଛନ୍ତି, ତାପରେ ଡ୍ରାଏ କରିଦେବେ, ତାପରେ ସିରମ୍ ୟୁଜ୍ କରିଦେବେ। ତାପରେ ମୋର ହେୟାରକୁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛି। ରଫନେସ୍ ମୋର ବହୁତ ଏମିତି ଚୁଟି ନ ମାନେ ଥିଲା ଆଗରୁ, କିନ୍ତୁ ସ୍ପା କରିବା ଦ୍ୱାରା ରଫନେସ୍ଟା ପୁରା ମେଣ୍ଟେନ୍, ମାନେ ଯେମିତି କୁହନ୍ତିନି ମେଣ୍ଟେନ୍ ହେଇଗଲା, ତ ରଫନେସ୍ଟା ପୁରା ମେଣ୍ଟେନ୍ ହେଇଗଲା। ମାନେ ଏତେ ଯେଉଁ ରଫ୍ ରହୁଥିଲା, ଫ୍ରିଜି ଫ୍ରିଜି ଥିଲା, କିଛି ନଥିଲା। ଚୁଟିଟା ମୋର ବହୁତ ଫ୍ରିଜି ଥିଲା, ମାନେ ଏମିତି ମୁଁ ଦେଖିଲେ କୁହେ ମୋ ଚୁଟି ଏମିତି କାହିଁ ହୁଏ, ମୁଁ ସେମିତି ମାନେ ଭାବେ। କିନ୍ତୁ ସ୍ପା କରିବା ଦ୍ୱାରା ପୁରା ସ୍ମୁଥ୍ ହେଇଗଲା। ସ୍ମୁଥ୍ ହେବା ଦ୍ୱାରା ଭଲ ବି, ମାନେ ଯେତେବେଳେ ମୁଁ ସାଇନିଂ ଏମିତି କରୁଛି, ମାନେ ଖସୁଛି। ମୁଁ ଯଦି ଚୁଟି କେମିତି ବି ମାନେ ଏମିତି ଦେଖିବି ନା, ପୁରା ଖସିବ, ପୁରା ସାଇନିଂ ମୋର ହେଉଛି, ରଫ୍ କେବେ ବି ନାହିଁ। ଖାଲି ଏତିକି ଟିକେ ଟିକେ ହେୟାର ଫଲ୍ ହେଉଛି, ସ୍ପା କରିଲି। ସ୍ପା କରିବା ଯେତେବେଳେ ପ୍ରତି ମାସରେ ବି ସ୍ପା କରୁଛି, ତା ପରଠୁ, ସ୍ପା କରିବା ପରଠୁ ମୋର ହେୟାରଟା ପୁରା ଝଡ଼ିବା ବନ୍ଦ ହେଇଯାଇଛି, ଏତେ ବି ଆଉ ଝଡ଼ୁନି। ଦେଖନ୍ତୁ, ମୁଁ ଭଲ ଭାବରେ ଧୋଇ ଦେଉଛି। ମୁଁ ଏନ୍ଜୟ କରୁଛି ପୁରା। ମୋର ଷ୍ଟ୍ରେସ୍ ମାନେ ଏତେ ମାନେ ରିଲାକ୍ସ ମୋତେ ଏତେ ଲାଗୁଛି, ମାନେ ସେ ଯେଉଁ ମସାଜ କଲେ ନା, ମୋତେ ବହୁତ ରିଲାକ୍ସ ଲାଗିଲା, ବହୁତ ରିଲାକ୍ସ ଲାଗିଲା। ହେୟାର ବି ଯଦି ଫଲ୍ ହେଉଥିବ ନା, ସ୍ପା କରିବା ଦ୍ୱାରା ହେୟାର ଫଲ୍ଟା ବି କମିଯିବ, ଷ୍ଟ୍ରେସ୍ ବି ତ ଦୂର ହେବ, ରିଲାକ୍ସ ବି ଲାଗିବ। ଦେଖନ୍ତୁ।
मैं वो ऑर्डर कर दूंगी आपके लिए, मैंने कल परसों ही लिया वो लिपस्टिक पे क्या है।
ହଁ, ଆପଣମାନେ ଭାବୁଥିବେ ଯେ ସ୍ପା କରିବା ଦ୍ୱାରା କାଳେ କ'ଣ କିଛି ଖରାପ ହେବ। ଦେଖନ୍ତୁ, ସ୍ପା କରିବା ଦ୍ୱାରା ହେୟାରଟା ପୁରା ମ୍ୟାନେଜ୍ ରହିବ, କିଛି ବି ପ୍ରୋବ୍ଲେମ୍ ହେବନି, କିଛି ବି ପ୍ରୋବ୍ଲେମ୍ ହେବନି।
हाँ, लिप्स में कुछ फर्क नहीं पड़ता है, वो तो सही।
ଦେଖନ୍ତୁ, ମୋର ମସାଜ ତ ସବୁ ସ୍ପା ହେଲା, ମୋର ଡ୍ରାଏ ହେଉଛି। ମସାଜ ମାନେ ସ୍ପା କରିବା ଦ୍ୱାରା ବି ଆଉ ଗୋଟେ ଆପଣ ବେନିଫିଟ୍ କ'ଣ ହେଉଛି କହିଲେ, ହେୟାର ସ୍ପା କରିବା ଦ୍ୱାରା ବି ଗୋଟେ ବେନିଫିଟ୍ ମିଳିଥାଏ ଯେ ଆମର ହେୟାରକୁ ମଇଶ୍ଚରାଇଜର୍ ବି ମିଳିଥାଏ, ରିଲାକ୍ସ ବି ଫିଲ୍ ହୁଏ, ସାଇନିଂ ବି କରେ, ହେଲ୍ଦି ରୁହେ। ଦେଖନ୍ତୁ, ହେୟାର ଆପଣମାନେ ଲାଷ୍ଟ ଦେଖିବେ କେତେ ସାଇନିଂ କରୁଛି, କେତେ ହେଲ୍ଦି ଅଛି ଆଉ ହେୟାର ବି ଗ୍ରୋଥ୍ କରୁଛି। ଆଉ ଡାଣ୍ଡ୍ରଫ୍ ତ ଜମା ବି, ମାନେ ଆପଣ ଦେଖିବେ ଯଦି ସ୍ପା ବି କରିବେ, ଡାଣ୍ଡ୍ରଫ୍ ମାନେ କେବେ ବି ହେବନି, ଡାଣ୍ଡ୍ରଫ୍ ପୁରା ଆପଣମାନଙ୍କର କମିଯିବ। ଯଦି ହେୟାରରେ ଜଣେ ଜଣଙ୍କର ଅଛି, ମୋର ଡାଣ୍ଡ୍ରଫ୍ କେବେ ବି ହୁଏନି, ଯେତେ ବି ମାନେ ମୋ ୱିଣ୍ଟର ହେଲେ ବି ଡାଣ୍ଡ୍ରଫ୍ ହୁଏ, ମୋର ମାନେ ଡାଣ୍ଡ୍ରଫ୍ କେବେ ବି ହୁଏନି। ଯେହେତୁ ମୁଁ ସ୍ପା କରୁଛି ନା, ତ କେବେ ବି ଡାଣ୍ଡ୍ରଫ୍ ହୁଏନି। ତ ମୋର ସାଇନିଂ ବି ଚୁଟି କରିବ। ଆପଣମାନେ ଯଦି ସ୍ପା କରିବେ ତ ସାଇନିଂ ନିହାତି ଚୁଟି କରିବ ଆଉ ହେଲ୍ଦି ବି ରହିବ। ଆଉ ହେୟାର ଯେଉଁ ଗ୍ରୋଥ୍ ହେଉନି, ଯେଉଁ ମନ ଭିତରେ ଡାଉଟ୍ ଥିବ, ହେୟାର ଗ୍ରୋଥ୍ ହେବ। ତାପରେ ହେୟାରକୁ ଦେଖନ୍ତୁ, ସେ ମାନେ 70% ଏଠି ଶୁଖି ଡ୍ରାଏ କରିଦେଉଛନ୍ତି, ଶୁଖିଯିବ ଚୁଟିଟା। ହଁ, ଗୋଟେ ହେଉଛି କ'ଣ, ଆପଣ ଯେତେବେଳେ ସିରମ୍ଟା ୟୁଜ୍ କରିବେ ନା, ମାନେ ଓଦା ଚୁଟିରେ ଏମିତି ୟୁଜ୍ କରିବେନି। 70% ଚୁଟି ଶୁଖିଲା ପରେ ଆପଣ ଆପଣଙ୍କର ହେୟାର ମାନେ ସିରମ୍ଟା ଆପ୍ଲାଏ କରିବେ। ଯେତେବେଳେ ଆପଣ ମାନେ ଘରେ ବି ଯେଉଁମାନେ ଷ୍ଟ୍ରେଟନିଂ କରୁଛନ୍ତି କି ସ୍ମୁଥନିଂ କରୁଛନ୍ତି, ମୁଁ ବି ଗୋଟେ କହିଦେଉଛି। ମୁଁ ତ ବିଶେଷ କିଛି ଜାଣିନି, ମୋ ୱେରେ ମୁଁ ଯାହା ଜାଣିଛି ସେଇଟା ଆପଣମାନଙ୍କୁ କହିଦେଉଛି। ଯେତେବେଳେ ବି ସିରମ୍ଟା ୟୁଜ୍ କରୁଛନ୍ତି ନା, କେବେ ବି ସିରମ୍ଟା କ'ଣ କରିବେ କହିଲେ, ମାନେ ଏମିତି ଓଦା ଚୁଟିରେ କେବେ ଲଗେଇବେନି। 70% ଶୁଖିଗଲା ପରେ ସିରମ୍ଟା ୟୁଜ୍ କରିବେ। ଦେଖନ୍ତୁ, ମୋର ଏବେ ଚୁଟି ଡ୍ରାଏ ଟିକେ ମାନେ କରୁଛି ମୁଁ। ଦେଖନ୍ତୁ, ଚୁଟି ମୋର କେତେ ସ୍ମୁଥ୍ ଅଛି। ମୁଁ ତ ଯାହା ଟିକେ ଟିକେ ରଫ୍ ରଫ୍ ଥିଲା ନା, ପୁରା ସ୍ମୁଥ୍ ହେଇଗଲା। ଦେଖନ୍ତୁ, ଦେଖିଦିଅନ୍ତୁ। ଷ୍ଟିମ୍ ଯେଉଁ ଗୋଟେ ନିଅନ୍ତି ନା, ଷ୍ଟିମ୍ 10 ମିନିଟ୍, ସେଇଟା ଆପଣମାନେ ନେବେ। 10 ମିନିଟ୍ କେବେ ଅଧିକା ନେବେ, 10 ମିନିଟ୍ ଷ୍ଟିମ୍ ନେବେ। ମୁଁ ତ ଷ୍ଟିମ୍ଟାକୁ ଆଭଏଡ଼ କରିଦେଲି, ଯେହେତୁ ହେୟାର ଫଲ୍ ହେଉଛି, ଷ୍ଟିମ୍ ନେଲିନି। ଦେଖନ୍ତୁ, ମୁଁ ଏଠି ମୋର କରିଦେଉଛି। ଦେଖନ୍ତୁ, ଫାଇନାଲି ମୋର ଏବେ ଶେଷ ହେବା ଉପରେ ଆସିଗଲାଣି। ଏବେ ମୋର ଚୁଟି କେମିତି ସାଇନିଂ କରିବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଲୁକ୍ଟା କେମିତି ଦେଖାଯାଉଛି ହେୟାରର। ଫେସ୍ କଥା କହୁନି, ହେୟାର କଥା କହୁଛି। ଫାଇନାଲି ମୋର ହେୟାର ସ୍ପା ସରିଗଲା। ଏଠି ଦେଖନ୍ତୁ, ମୋର ଚୁଟି କେତେ ସ୍ମୁଥ୍ ଅଛି, କେତେ ସାଇନିଂ ଅଛି, କେତେ ଗ୍ଲୋ କରୁଛି ଆଉ କେତେ ଗ୍ରୋଥ୍ କରୁଛି। ଦେଖନ୍ତୁ, ପୁରା ହାତରେ ଏମିତି ନା ଖସୁଛି ପୁରା। ମୋ ଚୁଟି ଏମିତି ବହୁତ ମାନେ ସବୁବେଳେ ଏମିତି ଭଲ ଥାଏ। ଦେଖନ୍ତୁ, କେତେ ପୁରା ସାଇନିଂ କରୁଛି। ହଁ, ଦେଖିଲେ ଏଠି ତ କେତେ ମୋ ଚୁଟି ସାଇନିଂ କଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ବାଏ ବାଏ।